ଯେଉଁ ହାତ ଦିନେ ବନ୍ଧୁକ ଧରୁଥିଲା, ଆଜି ସେହି ହାତରେ ଲାଗିଲା ମେହେନ୍ଦି। ଯିଏ ଦିନେ ଘଞ୍ଚ ଜଙ୍ଗଲରେ ରହୁଥିଲେ, ଆଜି ସିଏ ମଣ୍ଡପରେ ବସିଛନ୍ତି ଆଉ ଖିଲି ଖିଲି ହୋଇ ହସୁଛନ୍ତି। ଏ ଦୁଇ ଯୁବତୀଙ୍କ ନାଁ ହେଲା ସପନିତା ପାଟମାଝୀ ଓରଫ ନନ୍ଦିନୀ ଏବଂ ଫୁଲବତୀ ଉସେଣ୍ଡା ଓରଫ ଦୀପା। ମାଓବାଦୀ ସଂଗଠନ ଛାଡ଼ି ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏଇ ଦୁଇ ଜଣ। ଆଉ ଏବେ ଏମାନଙ୍କର ହେଉଛି ବାହାଘର। ମଣ୍ଡପ ସଜା ହୋଇଛି, ଗାଡ଼ି ବି ସଜା ହୋଇଛି, ଆକର୍ଷଣୀୟ ଢଙ୍ଗରେ ସବୁକିଛି ଚାଲିଛି। ଆଉ ବାହାଘର ପାଣିଗ୍ରହଣ ସମୟ ପାଖେଇ ଆସୁଥିବାରୁ ନବବଧୂ ବେଶରେ ସଜେଇ ହୋଇ ମଣ୍ଡପରେ ପହଞ୍ଚିଛନ୍ତି ଯୁବତୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ବାହାଘରର ଆୟୋଜନ କରିଛି ଖୋଦ୍ କନ୍ଧମାଳ ପୋଲିସ। ସପନିତା 2018 ମସିହାରେ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ। ମାଓ ସଂଗଠନରେ ସାମିଲ ହେବା ପରେ ବଣ ଜଙ୍ଗଲରେ କଟୁଥିଲା ଦିନ। ହେଲେ 2019ରେ କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କଲେ।
ଏବେ ମୋତେ ତ କନ୍ଧମାଳ SP ଦେଖୁଛି, ଆଉ ତାର ନିଜ ଝିଅ ପରେ ସିଏ ଦେଖୁଛି। ସେଠି ତ ମୁଁ ସରେଣ୍ଡର ହେଇଛି, କିନ୍ତୁ ମୁଁ ରହିବାଟା ମୁଁ ଏଠି ମୁଁ ଖାଇବା ପିଇବା ସବୁ ସୁବିଧା କରୁଛି ଏଠି ଏସ୍ପି ସାର୍, ଯେଉଁ କନ୍ଧମାଳ SP sir. ଆଜ୍ଞା, ମୁଁ ବହୁତ ଖୁସିରେ ଅଛି। ମାନେ ଆଜି ମୋର ବାହାଘର ଦିନ, ମାନେ ସରେଣ୍ଡର ହେଲା ପରେ ମୁଁ ଏମିତି ବାହାଘରର ପ୍ରସ୍ତାବ ଆସିଲା ପରେ ତ ମୁଁ ଖୁସିରେ ଅଛି। ସେଥିରେ ତ ଆଉ SP sir ବି ପ୍ରସ୍ତାବରେ, ସିଏ ଯେଉଁ ବାହାଘର ପ୍ରସ୍ତାବରେ ରାଜି ହେଇଛି, ସେଇ ହିସାବରେ ମୁଁ ବି ରାଜି।
ସେହିଭଳି ଫୁଲବତୀ 2008 ମସିହାରେ ମାଓ ସଂଗଠନରେ ସାମିଲ ହେବା ପରେ ଜଙ୍ଗଲରେ ଜୀବନ ବିତୁଥିଲା। ହେଲେ 2011 ମସିହାରେ ପୋଲିସ ଡିଜିଙ୍କ ପାଖେ ଆତ୍ମସମର୍ପଣ କଲେ। ଆତ୍ମସମର୍ପଣ କରିବା ପରେ ଆଜି ଯାଏଁ ପୋଲିସ ହେଫାଜତରେ ଥିଲେ ଫୁଲବତୀ। ହେଲେ ଆଜି ଉଭୟ ଯୁବତୀଙ୍କ ବିବାହ କରାଇଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାଓ ସଂଗଠନ ଛାଡ଼ିବା ପରେ ଉଭୟଙ୍କ ବାହାଘରକୁ ବଡ଼ ଧୁମଧାମରେ ଆୟୋଜନ କରିଛି ପୋଲିସ।
ରହିବା ପାଇଁ, ପିନ୍ଧିବା ପାଇଁ, ଖାଇବା ପାଇଁ ସବୁ ସୁବିଧା ମିଳିଛି। ଆଜି ମୋର ବାହାଘର ଆଉ ମୁଁ ବହୁତ ଖୁସି ଅଛି। ଆଉ ଖୁସି ତ ରହିବି, କିନ୍ତୁ ସମସ୍ତଙ୍କୁ ମୁଁ ଛାଡ଼ିକି ଯିବି କହିକି ଟିକେ ଦୁଃଖ କରୁଛି। ହେଲେ ବି ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ କନ୍ଧମାଳ SP ସହିତ ମୁଁ ସେ ମୋତେ ଆଜି ବିଦାୟ କରିବ ଏଠିରୁ, ଆଉ ସେ ମୋତେ।